ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର ଜବରଦସ୍ତ।
ବାହାରେ ଦୁନିଆ ବାह, ଆଜି ବହୁତ ବଢିଆ କଥାଟେ ମୁଁ ଆଜି ଶୁଣିଲି ଯେ ବାପ ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଛି। ଶଳା, ଏଭଳିଆ ଜୀବନ ଥାଇକି କଣ ନା ନଥାଇ କଣ, ସେଭଳିଆ ବାପ ମରିଯିବାଟା ହିଁ ସମ୍ପୂର୍ଣ୍ଣ ଭଲ। ଛି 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 ଛି, ଏଭଳିଆ ଯୁଗ ହେଲା, ଶଳା ବାପ ଲାଷ୍ଟ ବେଳକୁ ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଛି। ହେ ଭଗବାନ!
कुछ भी, कुछ भी।
ନା ନା ଆଜ୍ଞା, 2018 ମସିହାରୁ ଏଇଟା ଚାଲିଛି।
ହେ ମହାପ୍ରଭୁ, ତମେ କୋଉଠି ଲୁଚିଗଲ? ଏ ଭଳିଆ ଦିନ ଆସିବା ପୂର୍ବରୁ ସେ ଲୋକଙ୍କୁ କେମିତି ଜୀବନରୁ ମାରି ନଦେଲ ମହାପ୍ରଭୁ। ପ୍ରକୃତର କଣ କଳିଯୁଗ ସରିଗଲା? ଇଏ ଲାଷ୍ଟ ବେଳକୁ ନିଜ ଝିଅ ସହିତ ପାପ ସମ୍ପର୍କ, ଇଏ କଥା ଶୁଣିବା ଲାଗି ଭଲ ଲାଗୁନି କି କହିବା ପାଇଁ ବି ଭଲ ଲାଗୁନି। ସେଇଭଳିଆ ଲୋକଙ୍କୁ କେମିତି ପ୍ରଭୁ ତୁମେ ରଖିଛ ଏ ଦୁନିଆର? ହେ ପ୍ରଭୁ, ତାକୁ ତୁରନ୍ତ ଏ ଦୁନିଆରୁ ଉଠେଇ ଦିଅ ପ୍ରଭୁ। ଜୟ ଜଗନ୍ନାଥ।
Oh my God! If it doesn't from oh my God!
ଲଗାତାର ମ୍ୟାଡ଼ାମ୍ ଆଜ୍ଞା, ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ ଏମିତି ଚାଲିଛି।
ଛି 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 ଛି, ଚଣ୍ଡାଳ, କଣ କଲୁ ରେ? ନିଜ ଝିଅକୁ ବି ଛାଡ଼ିଲୁନି। ଶଳା, ନିଜ ମାଇକିନା ଥାଉ ଥାଉ ନିଜ ଝିଅ ସହିତ ଶାରୀରିକ ସମ୍ପର୍କ। ଶଳା, ଏଭଳିଆ ଦିନ ଆସିବା ପୂର୍ବରୁ ତୁ କେମିତି ନ ମରିଗଲୁ? ଆଁ, ଛି, ତୋ ମୁହଁକୁ ଲଜ୍ଜା ଲାଗୁନି? ଶଳା, ସପ୍ତାହକୁ 2 ଥର ଏମିତି ଉଠୁଛି। ଶଳା, କଦଳୀ ପାଟୁଆର ପୁରଉନୁ। ଶଳା, ଲଜ୍ଜା ଲାଗୁନି? ଛି ଛି, ବେଧ ବାପ।
ये बड़ी अच्छी बात कही आप।
ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ ଏମିତି ଚାଲିଛି। ଏପର୍ଯ୍ୟନ୍ତ ସେ ଅତ୍ୟଧିକ ହେବାରୁ।
ଶଳା, ଆଉ ତୁମେ ଗୁଡ଼ା ହବନି। ଶଳା, ନିଜ ଛୁଆଙ୍କୁ ଯେତେବେଳେ ଛାଡୁନ ତୁମେ, ଶଳା ଆଉ ପର ଝିଅକୁ କଣ ତୁମେ ଛାଡ଼ିବ? ତୁମେ ଶଳା ଦିନ ଦିପହରେ ରେପ୍ କରିଦବ। ତୁମ ଭଳିଆ ଲୋକଗୁଡ଼ାକୁ ଶଳା ଖେଳ କେବଳ ଫାଶୀ, ଫାଶୀକି ଛାଡ଼ିଦେଲେ ଆଉ କିଛି ଶାସ୍ତି ଦେଲେ ତୁମ ଗୁଡ଼ାକୁ ଶଳା କଟିବନି। ଛି ଛି, ତମ ମୁହଁକୁ ଟିକେ ଲଜ୍ଜା କେବେ ଲାଗୁନି? ଶଳା, ନିଜ ଝିଅଟାକୁ ତୁମେ ରେପ୍ କଲ, ନିଜ ଝିଅ ସହିତ ଶାରୀରିକ ସମ୍ପର୍କ ରଖିଲ, ଆଁ ଏମିତି ତୁମର ଉଠୁଛି। ଶଳା, ନିଜ ଝିଅକୁ ଶଳା ମା ବନେଇଦେଲ। ଛି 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 ଶଳା।
कैसे कैसे लोग रहते हैं यार यहाँ पर।
ସବୁ ସରିଗଲା ରେ ଭାଇ, କଳିଯୁଗ ସରିଗଲା। ନହେଲେ ଏଭଳିଆ କଥା କଣ ଶୁଣିବାକୁ ପଡନ୍ତା? ଏଭଳିଆ ଦିନ ଆସନ୍ତା ଯେ ନିଜ ଝିଅ ସହିତ ଗୋଟେ ବାପ ପାପ ସମ୍ପର୍କ ରଖିବ? କେବେ ସମ୍ଭବ? ଏଭଳିଆ ଦିନ ଆସିବା ପୂର୍ବରୁ ପ୍ରଭୁ ତାକୁ ନେଇଯିବା କଥା। ଏଭଳିଆ ଲୋକଙ୍କୁ କୌଣସି ପ୍ରକାର ପୃଥିବୀର ସ୍ଥାନ ନାହିଁ। ୟା ସ୍ଥାନ କେବଳ ନର୍କର। ଆଇଦର ତାକୁ ଫାଶୀ ଦିଅ, ନହେଲେ ସେ ତା ଝିଅକୁ କୁହ ତାକୁ ଗୁଳି କରିଦଉ, ଫାୟାରିଂ କରିଦଉ, ଫାୟାରିଂ କରି ମାରିଦଉ। ସେଭଳିଆ ବାପ ରହିକି ମାନେ ଦୁନିଆ ପାଇଁ କଳଙ୍କ। ହେ ମହାପ୍ରଭୁ, ଏ ପାପି ମଣିଷକୁ ଟିକେ ସଦ୍ବୁଦ୍ଧି ଦିଅ, ଏ ପାପି ମଣିଷକୁ ଗୋଟେ ଭଲ ରାସ୍ତା ଦେଖାଅ। ଏ ଭଳିଆ ପାପି ମଣିଷକୁ ଏ ଦୁନିଆରେ ରଖିକି ଗୋଟେ ବୋଝ ରଖିଛ ଭଳିଆ ମତେ ଲାଗୁଛି। ଏ ବୋଝକୁ ତୁମେ ଜଲ୍ଦି ହଟାଅ। ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ओह यार, यार, ये कितनी औसम है यार।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।